ପଞ୍ଜୀକରଣ ଏଣିକି ସରଳ ହେବ। ଖରିଫ ପଞ୍ଜୀକରଣ ପାଇଁ ଏଣିକି ଚାଷୀମାନଙ୍କୁ ଆଉ ବଂଶାବଳୀ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ଏବେ ଚାଷୀ ଦେବେ ସେଲ୍ଫ ଡିକ୍ଲାରେସନ୍। ଚାଷୀମାନେ ଏଣିକି ସେଲ୍ଫ ଡିକ୍ଲାରେସନ୍ ପ୍ରଦାନ କରିବେ। ଯୋଗାଣ ବିଭାଗ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ରେଜିଷ୍ଟ୍ରେସନ ବିଳମ୍ବ ହେବାରୁ ସରକାରଙ୍କର ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି, ଯେପରି ଜଣେ ହେଲେ ଯୋଗ୍ୟ ଚାଷୀ ପଞ୍ଜୀକରଣ କରିବା ପ୍ରକ୍ରିୟାରୁ ବଞ୍ଚିତ ନ ହେବେ। ସେଥିପାଇଁ ଏମ୍ଏସ୍ପି ଲାଭରୁ ଯେମିତି ଚାଷୀ ଜଣେ ବି ବଞ୍ଚିତ ନ ହୁଅନ୍ତୁ, ତା ଉପରୁ ଗୁରୁତ୍ୱ ଦେଇଛନ୍ତି ସରକାର। ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯେପରିକି ଜଣେ ହେଲେ ଯୋଗ୍ୟ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରୁ ବଞ୍ଚିତ ନ ହୁଅନ୍ତି, ତାହାକୁ ନଜର ରଖି ସରକାର ଏଭଳି କିଛି ଗୁରୁତ୍ୱ ଦେଇଛନ୍ତି। ତେବେ ଯୋଗାଣ ବିଭାଗ ପକ୍ଷରୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2025-26 ଖରିଫ ପଞ୍ଜୀକରଣ ଏଣିକି ସରଳ ହେବ। ଏଣିକି ଚାଷୀଙ୍କୁ ଆଉ ବଂଶାବଳୀ ପ୍ରମାଣପତ୍ର ଆଉ ଦେବାକୁ ପଡ଼ିବ ନାହିଁ। ଚାଷୀମାନେ ଅତି ସରଳତାର ସହିତ ଏଥର ପଞ୍ଜୀକରଣ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, 2025-26 ଖରିଫ ପଞ୍ଜୀକରଣ ଚାଷୀମାନଙ୍କ ପାଇଁ ଏଣିକି ସରଳ ହେଲା, କାରଣ ଚାଷୀମାନଙ୍କୁ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ ଦେବାକୁ ପଡ଼ିବ। ଆଉ ଯେଉଁ ପୂର୍ବରୁ ଦିଆଯାଉଥିଲା ପୁରା ବଂଶଗତ ପ୍ରମାଣପତ୍ର, ବଂଶ